ସଂସଦର ଶୀତ ଅଧିବେଶନ ଆରମ୍ଭ ହେବାର ଠିକ୍ 2 ଦିନ ପୂର୍ବରୁ ଦିଲ୍ଲୀରେ ବିଶାଳ ଧର୍ମସଭା। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଦାବିରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଦିଲ୍ଲୀର ରାମଲୀଳା ମଇଦାନରେ ଆରମ୍ଭ ହୋଇଛି ଧର୍ମସଭା। ଏଥିରେ ଯୋଗ ଦେଇଛନ୍ତି ହଜାର ହଜାର ଲୋକ। ମନ୍ତ୍ର ଉଚ୍ଚାରଣ ସହ ଆରମ୍ଭ ହୋଇଛି ସଭା। ଆଜି ସଭାରେ ସ୍ୱାଧ୍ୱୀ ଋତୁମ୍ଭରା, ମହାମଣ୍ଡଳେଶ୍ୱର ସ୍ୱାମୀ ଅବଧେଶାନନ୍ଦ ଗିରି, ଜଗତଗୁରୁ ହସଦେବାଚାର୍ଯ୍ୟ ମହାରାଜ, ମହାମଣ୍ଡଳେଶ୍ୱର ସ୍ୱାମୀ ଜ୍ଞାନାନନ୍ଦ ମହାରାଜ, ଆରଏସ୍ଏସ୍ର ସୁରେଶ ଯୋଶୀ, ଆଲୋକ କୁମାର ଏବଂ ବିଏସ୍ କୋକଚେ ଯୋଗ ଦେଇଛନ୍ତି। ରାମଲୀଳା ମଇଦାନରେ ଭିଡ଼କୁ ଦେଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏଥିସହିତ ବିଶ୍ୱ ହିନ୍ଦୁ ପରିଷଦର ଡାକରା ଦେଶର ବିଭିନ୍ନ ସ୍ଥାନରେ ଧର୍ମସଭା ଆୟୋଜିତ ହୋଇଛି। ରାମ ଜନ୍ମଭୂମିରେ ଭବ୍ୟ ମନ୍ଦିର ନିର୍ମାଣ ଦାବିରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଆଜି ବ୍ରହ୍ମପୁରଠାରେ ବିଶାଳ ହିନ୍ଦୁ ସମ୍ମିଳନୀରେ ଆୟୋଜନ କରାଯାଇଛି। ବ୍ରହ୍ମପୁର ସହର ବାହାରେ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଚନ୍ଦ୍ରଚୂଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏହି ସମ୍ମିଳନୀର ଆୟୋଜନ କରାଯାଇଛି। ଗଞ୍ଜାମ, ଗଜପତି ଓ କନ୍ଧମାଳ ଜିଲ୍ଲାର 30,000 ଲୋକ ଏଥିରେ ଯୋଗ ଦେଇଛନ୍ତି। ସମ୍ମିଳନୀ ପୂର୍ବରୁ ଏକ ବିରାଟ ମୋଟର ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଶୀଘ୍ର ମନ୍ଦିର ନିର୍ମାଣ ନ ହେଲେ ଦେଶବ୍ୟାପୀ ବିରାଟ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ବିଶ୍ୱ ହିନ୍ଦୁ ପରିଷଦ। ସେହିପରି ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଭୁବନେଶ୍ୱରରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ହିନ୍ଦୁ ସମ୍ମିଳନୀ କରାଯାଇଛି। ଲୋୟର ପିଏମ୍ଜିରେ ବିଶ୍ୱ ହିନ୍ଦୁ ପରିଷଦର ହିନ୍ଦୁ ସମ୍ମିଳନୀ ହୋଇଛି। ରାମ ମନ୍ଦିର ନିର୍ମାଣ ନେଇ ଜନଜାଗରଣ ସୃଷ୍ଟି ପାଇଁ ସମ୍ମିଳନୀରେ ଆଲୋଚନା କରାଯାଇଛି। ଏଥିରେ ଭୁବନେଶ୍ୱର ସମେତ ଅନ୍ୟ ଜିଲ୍ଲାଗୁଡ଼ିକର ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟମାନେ ଯୋଗ ଦେଇଛନ୍ତି। ତୀର୍ଥଯାତ୍ରାରୁ ଶେଷ ଯାତ୍ରା। ଅନୁଗୁଳ ଜରପଡ଼ା ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥର ତୁକୁଡ଼ା ନିକଟରେ ଦୁର୍ଘଟଣାଗ୍ରସ୍ତ ହେଲା ତୀର୍ଥଯାତ୍ରୀ ଗାଡ଼ି। ୱିଙ୍ଗର ଓ ପରିବା ବୋଝେଇ ଟ୍ରକ୍ ମୁହାଁମୁହିଁ ଧକ୍କା ହେବାରୁ 4 ଜଣଙ୍କର ମୃତ୍ୟୁ ହୋଇଛି, 10 ଜଣ ଗୁରୁତର ହୋଇଛନ୍ତି। ଆହତଙ୍କ ମଧ୍ୟରୁ 7 ଜଣ କଟକ ବଡ଼ ମେଡିକାଲ ଓ 3 ଜଣ ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଅନୁଗୁଳ ଥାନା ବଲାସିଂହା, ବାଲିସାହି ଓ ତୁଳସୀପାଳର 14 ଜଣ ଗ୍ରାମବାସୀ ୱିଙ୍ଗର ଭଡ଼ା କରି ଶୁକ୍ରବାର ଦିନ କୋରାପୁଟ ଗୁପ୍ତେଶ୍ୱର ଓ ପରେ ବଲାଙ୍ଗୀର ହରିଶଙ୍କର ଓ ନୃସିଂହନାଥ ମନ୍ଦିର ଦର୍ଶନ କରି ଘରକୁ ଫେରୁଥିଲେ। ଶନିବାର ବିଳମ୍ବିତ ରାତିରେ ତୁକୁଡ଼ା ନିକଟରେ ପରିବା ବୋଝେଇ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହେବାରୁ ଦୁର୍ଘଟଣାସ୍ଥଳରେ 3 ଜଣ ଏବଂ କଟକ ସ୍ଥାନାନ୍ତର ହେବାବେଳେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଲେ ବଲାସିଂହା ଗାଁର ଧରଣୀ ପ୍ରଧାନ, ଅରୁଣ ସାହୁ ଓ ବିନୟ ସାହୁ ଏବଂ ତୁଳସୀପାଳ ଗାଁର ଶିବରାମ ସାହୁ। ଆହତଙ୍କ ମଧ୍ୟରୁ ହିଁ ଜଣେ ଦୁର୍ଘଟଣା ପରେ 108 ଆମ୍ବୁଲାନ୍ସ ଓ ଫାୟାର ଷ୍ଟେସନକୁ ଫୋନ୍ କରିଥିଲେ, କିନ୍ତୁ କେହି ଫୋନ୍ ଉଠାଇ ନଥିଲେ। ଫଳରେ ଦୁର୍ଘଟଣା ପରେ ରାତି 1ଟାରୁ 2:30 ପର୍ଯ୍ୟନ୍ତ ଆହତମାନେ ରାସ୍ତାରେ ପଡ଼ି ରହିଥିଲେ। ତେଣେ ଅତ୍ୟଧିକ ରକ୍ତସ୍ରାବ ହୋଇ 3 ଜଣଙ୍କର ମୃତ୍ୟୁ ହୋଇଛି ବୋଲି କହିଛନ୍ତି। ଜିଲ୍ଲା ପ୍ରଶାସନ କଟକ ବଡ଼ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରି ଆହତଙ୍କ ଚିକିତ୍ସା ବ୍ୟବସ୍ଥା କରାଇଛନ୍ତି। ଏଥିସହିତ ଜିଲ୍ଲା ଅନୁଗୁଳ ପ୍ରଶାସନ ମୃତକଙ୍କ ପରିବାରକୁ 10,000 ଟଙ୍କା ଏବଂ ଆହତଙ୍କୁ 5,000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରିଛି। ଆସନ୍ତା 11 ତାରିଖରୁ ଆରମ୍ଭ ହେଉଛି ସଂସଦର ଶୀତ ଅଧିବେଶନ। ଏହା ପୂର୍ବରୁ ରଣନୀତି ପ୍ରସ୍ତୁତ କରିଛି ବିଜେଡି। ଦଳୀୟ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ସଂସଦୀୟ ଦଳ ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ଆଗାମୀ ଅଧିବେଶନରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି, ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ, ରେଳବାଇ ନିଯୁକ୍ତି କ୍ଷେତ୍ରରେ ଅବହେଳା, ଧାନର ଏମ୍ଏସ୍ପି ବୃଦ୍ଧି, ଏସ୍ସି ଏସ୍ଟି ଛାତ୍ରବୃତ୍ତି ହ୍ରାସକୁ ପ୍ରସଙ୍ଗ କରିବ ଦଳ। ବକ୍ସି ଜଗବନ୍ଧୁଙ୍କ ନାଁରେ ଟ୍ରେନ୍ ଚଳାଇବା ନେଇ ଦାବି କରାଯିବ ବୋଲି ବିଜେଡି ମୁଖପାତ୍ର ପ୍ରତାପ ଦେବ ସୂଚନା ଦେଇଛନ୍ତି। ଏଥିସହିତ ତିତ୍ଲି ବାତ୍ୟା କ୍ଷତିପୂରଣ ନ ମିଳିବା, ପୋଲାଭରମ, ମହାନଦୀ ଅନ୍ତରାଜ୍ୟ ବିବାଦ, କେନ୍ଦୁପତ୍ର ଉପରୁ ଜିଏସ୍ଟି ହ୍ରାସ ଦାବି ଉଠାଇବ ବିଜେଡି। ସନ୍ଦେହଜନକ ଅବସ୍ଥାରେ ଦମ୍ପତିଙ୍କ ମୃତଦେହ ଉଦ୍ଧାର। କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଜଜାଙ୍କ ରୁଙ୍ଗଟା ଖଣି ଅଫିସର୍ସ କଲୋନୀର ଗୋଟିଏ ଘରୁ ସୁଜିତ ହେମ୍ବ୍ରମ ଓ ତାଙ୍କ ସ୍ତ୍ରୀଙ୍କର ମୃତଦେହ ଉଦ୍ଧାର ହୋଇଛି। ସୂଚନା ଅନୁଯାୟୀ ରୁଙ୍ଗଟା କମ୍ପାନୀର ମେକାନିକାଲ ଇଞ୍ଜିନିୟର ସୁଜିତ ସ୍ତ୍ରୀଙ୍କ ସହ ଅଫିସର୍ସ କଲୋନୀର ଏହି ଘରେ ରହୁଥିଲେ। ହେଲେ କୌଣସି କାମ ପାଇଁ ଆଜି ତାଙ୍କୁ ତାଙ୍କର ସହକର୍ମୀ ଫୋନ୍ କରିଥିଲେ। ତେବେ ଫୋନ୍ କଲ୍ ନିରୁତ୍ତର ରହିବାରୁ ସେମାନଙ୍କ ମନରେ ସନ୍ଦେହ ହୋଇଥିଲା। ସୁଜିତଙ୍କ ଘରକୁ ଆସି ସେମାନେ ସ୍ୱାମୀ ସ୍ତ୍ରୀଙ୍କର ମୃତଦେହ ଦେଖିଥିଲେ। ସୂଚନା ପାଇ ବାମେବାରୀ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ସୂଚନା ଅନୁଯାୟୀ ପାରିବାରିକ କଳହରୁ ଏପରି ଅଘଟଣ ଆଶଙ୍କା କରାଯାଉଛି। ହେଲେ ସବିଶେଷ ତଦନ୍ତ ପରେ ଏହା ହତ୍ୟା କିମ୍ବା ଆତ୍ମହତ୍ୟା ତାହା ସ୍ପଷ୍ଟ ହେବ। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଦଶମ ଓଡ଼ିଶା ରୋଲର ସ୍କେଟିଂ 2018 ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଡେପୁଟି କଲେକ୍ଟର ପଦ୍ମନ ରାୟ ଓ ଅନ୍ୟମାନଙ୍କ ମଧ୍ୟରେ ରୋଲର ସ୍କେଟିଂ ଆସୋସିଏସନର ସମ୍ପାଦକ ପାର୍ଥସାରଥୀ ଜେନା, ବେଷ୍ଟ ଇଞ୍ଜିନିୟରିଂ କଲେଜର ପ୍ରିନ୍ସିପାଲ ରବୀନ୍ଦ୍ର ଜେନା ଯୋଗ ଦେଇଥିଲେ।
ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 160ରୁ ଅଧିକ ରୋଲର ସ୍କେଟିଂ ପ୍ରତିଯୋଗୀ ଯୋଗ ଦେଇଥିଲେ। ଏକ ରଙ୍ଗାରଙ୍ଗ ପରିବେଶ ମଧ୍ୟରେ ଏହି ସ୍କେଟିଂ 2018 ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ 53 ନମ୍ବର ରାଜ୍ୟ ରାଜପଥ ଜମତିରା ଛକରେ ଚୋରା କାଠ ଗାଡ଼ି ଜବତ। ଭଦ୍ରକ 53 ନମ୍ବର ରାଜ୍ୟ ରାଜପଥର ଜମତିରା ଛକ ପେଟ୍ରୋଲ ପମ୍ପ ନିକଟରେ ଏକ ଚୋରା କାଠ ବୋଝେଇ ଗାଡ଼ିକୁ ଜବତ କରିଛି ବନ୍ତ ପୋଲିସ। ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ଟ୍ରକ୍ଟିକୁ ଅଟକାଇଥିଲା। ଚୋରା କାଠ ବୋଝେଇ ଟ୍ରକ୍କୁ ଜବତ କରି ଆଗରପଡ଼ା ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ଏହି ଟ୍ରକ୍ଟି ଲକ୍ଷାଧିକ ଟଙ୍କାର ଆକାଶୀ କାଠକୁ ନେଇ ବନ୍ତରୁ ଭଦ୍ରକ ଅଭିମୁଖେ ଆସୁଥିଲା। ଏହି ଗାଡ଼ିରେ ଥିବା ଡ୍ରାଇଭର ଓ ହେଲ୍ପରଙ୍କୁ ଗିରଫ କରାଯାଇଛି। ପୋଲିସ ଓ ବନ ବିଭାଗ ଏହି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ବାଲେଶ୍ୱରର ବିଭିନ୍ନ ହୋଟେଲ ଓ ରାସ୍ତାକଡ଼ରେ ଖୁଲମଖୁଲା ଚାଲିଛି ଖାଦ୍ୟ ବିକ୍ରି। ନା ଏହାର ମାନ ଯାଞ୍ଚ କରାଯାଉଛି, ନା ଅସାଧୁ ବ୍ୟବସାୟୀଙ୍କ ବିରୋଧରେ ନିଆଯାଉଛି ପଦକ୍ଷେପ। ବ୍ୟବସାୟୀମାନେ ପ୍ରସ୍ତୁତ କରୁଛନ୍ତି ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ, ହେଲେ ଏହାର ଗୁଣ ଓ ମାନ ପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ବିଭିନ୍ନ ଅଭିଯୋଗ ହେବା ପରେ ଖାଦ୍ୟ ବିଭାଗ ପକ୍ଷରୁ ଏବେ ତତ୍ପରତା ପ୍ରକାଶ ପାଇଛି। ବିଭିନ୍ନ ହୋଟେଲରେ ଏନେଇ ଚଢ଼ାଉ ହୋଇଛି। ଖାଦ୍ୟର ମାନ ପରୀକ୍ଷା କରିବା ସହିତ ଆବଶ୍ୟକ ସ୍ଥଳେ ଖାଦ୍ୟ ନଷ୍ଟ କରାଯାଉଛି ବୋଲି କହିଛନ୍ତି ଖାଦ୍ୟ ସୁରକ୍ଷା ଅଧିକାରୀ। ସାଇକେଲ ଚଳାଇ ବଣ୍ଟା ଯାଉଛି ସଚେତନତା ବାର୍ତ୍ତା। ଭୁବନେଶ୍ୱର କୋଣାର୍କ ଅଭିମୁଖେ ଯାତ୍ରା କରିଥିବା ପ୍ରାୟ 28 ଜଣ ସାଇକେଲ ଆରୋହୀ ପରିବେଶ ସୁରକ୍ଷା ନେଇ ଦେଇଛନ୍ତି ସଚେତନତା ବାର୍ତ୍ତା। ପରିବେଶ ସୁସ୍ଥ ରଖିବା ସହ କନ୍ୟା ଭ୍ରୂଣ ହତ୍ୟା ରୋକିବା, ଦୁର୍ନୀତିମୁକ୍ତ ସମାଜ ଗଠନ କରିବା ଆଦି ବାର୍ତ୍ତା ବାଣ୍ଟୁଛନ୍ତି ଟୁର୍ ଦ କଳିଙ୍ଗାର ସଦସ୍ୟମାନେ। ଏହି ଟିମ୍ ଆଜି ରାଜଭବନ ବାସଭବନରୁ ବାହାରି କୋଣାର୍କରେ ପହଞ୍ଚିବା ପରେ କୋଣାର୍କରୁ ପୁରୀ ଦେଇ ସାତପଡ଼ା ଯାଇଥିଲା। ପରେ ଏମାନେ ଗଜପତି ଦେଇ କୋରାପୁଟରେ ପହଞ୍ଚିବା ପରେ ପୁଣି ଭୁବନେଶ୍ୱର ଫେରିବେ। ଏହି ସାଇକେଲ ଆରୋହୀ 13 ଦିନିଆ ଗସ୍ତରେ 1300 କିଲୋମିଟର ଅତିକ୍ରମ କରିବା ନେଇ ଲକ୍ଷ୍ୟ ରଖିଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ରେଳ ଷ୍ଟେସନରୁ ଶତାଧିକ ଦାଦନ ଶ୍ରମିକ ଉଦ୍ଧାର ହୋଇଛନ୍ତି। ଉଦ୍ଧାର ଶ୍ରମିକମାନେ କଣ୍ଟାବାଞ୍ଜି, ଖପ୍ରାଖୋଲ, ତୁରେକେଲା, ଟିଟଲାଗଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି। ଅପରାହ୍ନ 4ଟା 30 ମିନିଟ୍ରେ ପୁରୀ ତିରୁପତି ଏକ୍ସପ୍ରେସ୍ ଟ୍ରେନ୍ରେ ଦାଦନ ସର୍ଦ୍ଦାରଙ୍କ ଜରିଆରେ ଶ୍ରମିକମାନେ ତିରୁପତିକୁ ବେଆଇନ ଭାବେ ଚାଲାଣ ହେଉଥିବା ଖବର ପାଇ ବିଜେପି ନେତା ମହେନ୍ଦ୍ର ଠାକୁର ପୋଲିସକୁ ସୂଚନା ଦେଇଥିଲେ। ଏହି ଦାଦନଙ୍କର ପ୍ରଶାସନିକ ସ୍ତରରେ ପଞ୍ଜୀକରଣ କରିବାକୁ ନିବେଦନ କରିଥିଲେ। ନବରଙ୍ଗପୁର ଜିଲ୍ଲା ଝରଗାଁ ବ୍ଲକର ଚଟା ନିକଟ ମୁଣ୍ଡାପଦର ଗାଁରେ 108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ। ଏଥିରେ ଯାଉଥିବା ଗର୍ଭବତୀଙ୍କ ସମେତ 3 ଜଣ ଆହତ ହୋଇଛନ୍ତି। ଗର୍ଭବତୀ ଲକ୍ଷ୍ମୀ ଜାନିଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। 108 ଆମ୍ବୁଲାନ୍ସଟି ଭାରସାମ୍ୟ ହରାଇ ମୁଣ୍ଡାପଦର ଗାଁ ନିକଟରେ ଏକ ଗାର୍ଡୱାଲରେ ପିଟି ହୋଇଯାଇଥିଲା। ଢେଙ୍କାନାଳ ବେଲଟିକିରି Good News India shelter home କେଳେଙ୍କାରୀ ମାମଲାରେ ରାଜ୍ୟ ସରକାରଙ୍କ ତ୍ୱରିତ ଓ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି ମହିଳା ମୋର୍ଚ୍ଚା। ଯାଜପୁର ବ୍ୟାସନଗରରେ ଏହି ଦାବି କରି ବିଜେପି ନେତ୍ରୀ ବବିତା ମଲ୍ଲିକଙ୍କ ନେତୃତ୍ୱରେ ଏକ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ବ୍ୟାସନଗର ଗୋପବନ୍ଧୁ ଛକଠାରେ ଅନୁଷ୍ଠିତ ଏହି ବିକ୍ଷୋଭରେ ଉପସଭାପତି ଇତିଶ୍ରୀ ଜେନା, ମନୋରମା ମିଶ୍ର, ଦୀପ୍ତିମୟୀ କୁଅଁର ଓ ନମିତା ନାୟକ ପ୍ରମୁଖ ଶତାଧିକ ମହିଳା ଯୋଗ ଦେଇଥିଲେ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ସିମନବାଡ଼ି ଗ୍ରାମ ନିକଟରେ ମାଓ ପୋଷ୍ଟର। ରାଇକିଆ ଯିବା ରାସ୍ତାରେ ଲାଗିଛି କଳା ରଙ୍ଗର ମାଓ ବ୍ୟାନର ଓ ପୋଷ୍ଟର। ଡିସେମ୍ବର 6ରୁ 12 ପର୍ଯ୍ୟନ୍ତ ମାଓବାଦୀଙ୍କ ପ୍ରତିରୋଧ ସପ୍ତାହ ପାଳନ କରିବାକୁ ବ୍ୟାନରରେ ଆହ୍ୱାନ ଦିଆଯାଇଛି। 4 ଦିନ ତଳେ 59 ନମ୍ବର ଜାତୀୟ ରାଜପଥର କିରୁକୁଟି ଓ ପଟାଙ୍ଗୀ ଗ୍ରାମର ରାସ୍ତାକଡ଼ରେ କଳା ରଙ୍ଗର ମାଓ ବ୍ୟାନର ଲଗାଯାଇଥିଲା। ଧର୍ମ ନାମରେ ଦଙ୍ଗା ବନ୍ଦ କରିବା, ଗୋରକ୍ଷା ନାଁରେ ସଂଖ୍ୟାଲଘୁ ଓ ଦଳିତ ଆଦିବାସୀଙ୍କ ଉପରେ ଅତ୍ୟାଚାର ବନ୍ଦ କରିବାକୁ ପୋଷ୍ଟରରେ ଆହ୍ୱାନ ଦିଆଯାଇଛି। ନବରଙ୍ଗପୁରରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି ଜୋର ଧରିଲା। ଜିଲ୍ଲାର ସମସ୍ତ ପଦବୀ ପାଇଁ ସ୍ଥାନୀୟ ଯୁବକ ଯୁବତୀଙ୍କୁ ହିଁ ନିଯୁକ୍ତି ପ୍ରଦାନ ପାଇଁ ଦାବି କରାଯାଇଛି। ସ୍ୱାସ୍ଥ୍ୟ ବିଭାଗରେ ଖାଲିଥିବା ସ୍ୱାସ୍ଥ୍ୟ କର୍ମୀ ଓ ନର୍ସ ପଦବୀରେ ଜିଲ୍ଲାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବାକୁ ଦାବି କରିଛି 3ଟି ଯୁବ ସଂଗଠନ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଗଣତାନ୍ତ୍ରିକ ଯୁବ ସଂଗଠନ, ଗଣ୍ଡୱାନା ଯୁବ ସଂଗଠନ, ନବରଙ୍ଗପୁର ବିକାଶ ପରିଷଦ ପକ୍ଷରୁ କରାଯାଇଛି ଦାବି। ବାରମ୍ବାର ଦାବି କରିବା ପରେ ମଧ୍ୟ ପ୍ରଶାସନ କିମ୍ବା ସରକାର ଶୁଣୁନଥିବାରୁ ସୋମବାରରୁ 13 ତାରିଖ ପର୍ଯ୍ୟନ୍ତ ନବରଙ୍ଗପୁର ଜିଲ୍ଲା ବନ୍ଦ ପାଇଁ ଚେତାବନୀ ଦେଇଛନ୍ତି। ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ବିଭିନ୍ନ ସ୍ଥାନରେ 10ରୁ 15 ଡିଗ୍ରୀ ଭିତରେ ରହୁଛି ପାରା। ଦାରିଙ୍ଗବାଡ଼ିରେ ଗତକାଲି ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଫୁଲବାଣୀରେ ଥିଲା 6.8 ଡିଗ୍ରୀ। କେନ୍ଦୁଝରରେ 10.6, ସୁନ୍ଦରଗଡ଼ରେ 10.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରାଜ୍ୟର 12ଟି ସ୍ଥାନରେ 15 ଡିଗ୍ରୀରୁ କମ୍ ରହିଛି ତାପମାତ୍ରା। ଶୀତ ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାଘାତ ହୋଇଥିବା ବେଳେ ପର୍ଯ୍ୟଟନସ୍ଥଳୀରେ ଭିଡ଼ ଜମିବାରେ ଲାଗିଛି। ପର୍ଯ୍ୟଟକମାନେ ଶୀତର ମଜା ନେବା ସହିତ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରୁଥିବା ଦେଖିବାକୁ ମିଳିଛି।
କେନ୍ଦୁଝର ଜିଲ୍ଲାରେ ଦିନକୁ ଦିନ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ସୂଚନା ଅନୁଯାୟୀ କେନ୍ଦୁଝରରେ ନ୍ୟୁନତମ ତାପମାତ୍ରା 9 ଡିଗ୍ରୀ ରହିଥିଲା ଆଜି। କାଞ୍ଜିପାଣି ଘାଟି, ବାଂଶପାଳ, ଯୋଡ଼ା, ବଡ଼ବିଲ, କିରିବୁରୁ ଆଦି ଅଞ୍ଚଳରେ ଥଣ୍ଡାର ପ୍ରକୋପ ଅଧିକ ରହିଛି। ଖଣି ଅଞ୍ଚଳରେ ସନ୍ଧ୍ୟା ନ ହେଉଣୁ ଶୀତ ମାଡ଼ି ଆସୁଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ ନିଆଁ ପାଖରେ ବସିବା ସହିତ ଚା ଦୋକାନରେ ଜମୁଛି ଲୋକଙ୍କ ଭିଡ଼। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ବାଘୁଆପଲ୍ଲୀ ପଞ୍ଚାୟତ ଉପନିର୍ବାଚନରେ ବିଜେଡି ସମର୍ଥିତ ପ୍ରାର୍ଥୀ ନବକିଶୋର ସାହୁଙ୍କ ବାଜିମାତ। ସରପଞ୍ଚ ପଦବୀ ପାଇଁ 4 ଜଣଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଥିଲା। 5753 ଜଣ ଭୋଟରଙ୍କ ମଧ୍ୟରୁ 4564 ଜଣ ମତଦାନ କରିଥିଲେ। ନବକିଶୋର 2767ଟି ଭୋଟ ପାଇ ବାଘୁଆପଲ୍ଲୀ ସରପଞ୍ଚ ଭାବେ ନିର୍ବାଚିତ ହୋଇଛନ୍ତି। ନବକିଶୋର ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରବୀନ୍ଦ୍ରନାଥ ପଟ୍ଟନାୟକଙ୍କୁ 1106ଟି ଭୋଟରେ ପରାସ୍ତ କରିଛନ୍ତି। ବାଘୁଆପଲ୍ଲୀ ପଞ୍ଚାୟତରେ ବାକି ରହିଯାଇଥିବା କାମଗୁଡ଼ିକୁ ଖୁବ୍ ଶୀଘ୍ର ଶେଷ କରାଯିବ ବୋଲି କହିଛନ୍ତି ନବନିର୍ବାଚିତ ସରପଞ୍ଚ ନବକିଶୋର। ବଡ଼ଦିନ ଉପଲକ୍ଷେ ପିପିଲି ବାପ୍ଟିଷ୍ଟ ଚର୍ଚ୍ଚ ଉଦ୍ୟୋଗ ସମିତି ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶାନ୍ତି, ମୈତ୍ରୀ ଓ ଭାଇଚାରାର ବାର୍ତ୍ତା ନେଇ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପିପିଲି ଚର୍ଚ୍ଚ ପରିସରରୁ ଏକ ଶୋଭାଯାତ୍ରା ବାହାରି ପିପିଲି ବଜାର ପରିକ୍ରମା କରିବା ସହିତ ଭରସାପୁର, ଅନୁଗ୍ରହପୁର ଓ କଲ୍ୟାଣପୁର ପରିକ୍ରମା କରିଥିଲା। ଜାମ୍ମୁ ଓ କାଶ୍ମୀରର ମୁଜଗୁଣ୍ଡରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ। ଏଥିରେ 3 ଜଣ ଆତଙ୍କବାଦୀ ନିହତ ହୋଇଥିବା ବେଳେ 5 ଜଣ ଯବାନ ଆହତ ହୋଇଛନ୍ତି। ଏଥିସହିତ ପୋଲିସ ଆତଙ୍କବାଦୀଙ୍କଠାରୁ ବହୁ ଅସ୍ତ୍ରଶସ୍ତ୍ର ଜବତ କରିଛି। ଶନିବାର ସନ୍ଧ୍ୟାରୁ ଶ୍ରୀନଗର ବାନ୍ଦିପୋରା ମାର୍ଗ ନିକଟ ମୁଜଗୁଣ୍ଡରେ ଉତ୍ତେଜନା ଲାଗି ରହିଛି। 2ରୁ 3 ଆତଙ୍କବାଦୀ ଲୁଚି ରହିଥିବା ଖବର ଜଣାପଡ଼ିବା ପରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ସମ୍ପୃକ୍ତ ଅଞ୍ଚଳକୁ ଘେରାଉ କରାଯାଇଛି। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ସେନା ଅଧିକାରୀଙ୍କ ସୂଚନା ଅନୁଯାୟୀ ଉକ୍ତ ଅଞ୍ଚଳରେ ମୋବାଇଲ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। ଜାମ୍ମୁ ଓ କାଶ୍ମୀରରେ ଅପରେସନ ଅଲ୍ ଆଉଟ୍କୁ ବଡ଼ ସଫଳତା। 160 ଦିନରେ ନିହତ ହୋଇଛନ୍ତି 136 ଆତଙ୍କବାଦୀ ଏବଂ ବନ୍ଦ ହୋଇଛି ପଥର ମାଡ଼। କେନ୍ଦ୍ର ସରକାରଙ୍କ ରିପୋର୍ଟ ଅନୁଯାୟୀ 25 ଜୁନ୍ରୁ 14 ସେପ୍ଟେମ୍ବର ତଥା 80 ଦିନରେ ପାଖାପାଖି 51 ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ 80 ଦିନରେ ପ୍ରାୟ 85 ଆତଙ୍କବାଦୀ ନିହତ ହୋଇଛନ୍ତି। କାଶ୍ମୀର ଘାଟିରେ ଆତଙ୍କବାଦ ବିରୋଧରେ ଚାଲିଥିବା ଅପରେସନ ଅଲ୍ ଆଉଟ୍ରେ ସମ୍ପୃକ୍ତ ଥିବା ବରିଷ୍ଠ ଅଧିକାରୀ ନ୍ୟୁଜ୍ 18କୁ ସୂଚନା ଦେଇ କହିଛନ୍ତି କି 25 ଜୁନ୍ରୁ 5 ଡିସେମ୍ବର ମଧ୍ୟରେ 136 ଆତଙ୍କବାଦୀକୁ ଦମନ କରାଯାଇଛି। ଏଥିସହିତ ପଥର ମାଡ଼ ଘଟଣା ବି ବହୁତ କମ୍ ହୋଇଥିବା ଜଣାପଡ଼ିଛି। ସୂତ୍ର ଅନୁଯାୟୀ 25 ଜୁନ୍ରୁ 14 ସେପ୍ଟେମ୍ବରରେ ହୋଇଥିବା ପଥର ମାଡ଼ରେ ପ୍ରାୟ 216 ଜଣ ଆହତ ହୋଇଥିବା ବେଳେ 8 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ ପଞ୍ଚାୟତ ନିର୍ବାଚନରେ ଘାଟିରେ ମତଦାନ ପ୍ରତିଶତ ବଢ଼ିଛି। ମହାରାଷ୍ଟ୍ର ଚନ୍ଦ୍ରପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 11 ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲି ରାତିରେ ଘଟିଛି ଏହି ଦୁର୍ଘଟଣା। ଦୁର୍ଘଟଣାରେ 4 ଜଣ ଗୁରୁତର ଭାବେ ଆହତ ମଧ୍ୟ ହୋଇଛନ୍ତି। ଗତକାଲି ରାତି ପ୍ରାୟ 10ଟାରେ ଏକ ଭ୍ୟାନ୍ କୋରପନା ବାନି ରାସ୍ତା ପଟେ ଦେଇ ଯାଉଥିଲା। ଏହି ସମୟରେ ଅନ୍ୟପଟୁ ଆସୁଥିବା ଟ୍ରକ୍ ସହିତ ଭ୍ୟାନ୍ର ଧକ୍କା ହୋଇଥିଲା। ପାକିସ୍ତାନରେ ଥିବା କଟସରାଜ ମନ୍ଦିର ପରିଦର୍ଶନ ପାଇଁ ପଞ୍ଜାବର ଅମୃତସରରୁ ଭାରତୀୟ ଶ୍ରଦ୍ଧାଳୁଙ୍କର ଏକ ଦଳ ପାକିସ୍ତାନ ପାଇଁ ଯାତ୍ରା କରିଛି। ଏହି ଦଳରେ 139 ଜଣ ତୀର୍ଥଯାତ୍ରୀ ଅଛନ୍ତି। ମନ୍ଦିର ଦର୍ଶନ ପାଇଁ ଏହି ସମସ୍ତ ତୀର୍ଥଯାତ୍ରୀଙ୍କର ଭିସା ଜାରି କରିଛି ପାକିସ୍ତାନ। 9ରୁ 15 ତାରିଖ ପାଇଁ ଭିସାର ଅବଧି ରହିଛି। ନୂଆଦିଲ୍ଲୀସ୍ଥିତ ପାକିସ୍ତାନ ହାଇକମିଶନ ଭିସା ଜାରି କରିଛନ୍ତି। ଇରାନ ଉପରେ ଆମେରିକାର ଅର୍ଥନୈତିକ ପ୍ରତିବନ୍ଧକକୁ ଆର୍ଥିକ ଆତଙ୍କବାଦ ବୋଲି ଘୋଷଣା କଲେ ଇରାନ ରାଷ୍ଟ୍ରପତି ହସନ ରୁହାନି। ରୁହାନି କହିଛନ୍ତି, ଆମେରିକାର ଏହି କଟକଣା ଦ୍ୱାରା କେବଳ ଇରାନ ନୁହେଁ, ଅନ୍ୟ ଦେଶ ମଧ୍ୟ ପ୍ରଭାବିତ ହୋଇଛି। କଟକଣା ଯୋଗୁଁ ଇରାନର ଡ୍ରଗ୍ସ ଓ ଆତଙ୍କବାଦ ବିରୋଧୀ ଲଢ଼େଇ ବହୁଳ ଭାବରେ ପ୍ରଭାବିତ ହୋଇଛି। ଇରାନ ସହ ପରମାଣୁ ଚୁକ୍ତି ବାତିଲ କରିବା ପରେ ଆମେରିକା ବିଭିନ୍ନ ପ୍ରକାର କଟକଣା ଇରାନ ଉପରେ ଲଗାଇଛି। ଫ୍ରାନ୍ସ ରାଜଧାନୀ ପ୍ୟାରିସରେ ଚାଲିଥିବା ୟେଲୋ ଭେଷ୍ଟ ପ୍ରଦର୍ଶନ ବେଲଜିୟମ ରାଜଧାନୀ ବ୍ରସେଲ୍ସ ପହଞ୍ଚି ଯାଇଛି, ଯାହାକୁ ଦୃଷ୍ଟିରେ ରଖି ସଚେତନତାମୂଳକ ପଦକ୍ଷେପ ଭାବେ ଏହି ପ୍ରଦର୍ଶନ ସମୟରେ 70 ଜଣଙ୍କୁ ଗିରଫ କରିଛି ପୋଲିସ। ପୋଲିସର କହିବା ଅନୁଯାୟୀ ବ୍ରସେଲ୍ସରେ ୟୁରୋପୀୟ କମିଶନ ଓ ୟୁରୋପୀୟ ସଂସଦର କାର୍ଯ୍ୟାଳୟ ସମେତ ଅନେକ ୟୁରୋପୀୟ ସଂସ୍ଥାନ ରହିଛି। ୟେଲୋ ଭେଷ୍ଟର ପ୍ରଭାବକୁ ଦୃଷ୍ଟିରେ ରଖି ଏହି ସମସ୍ତ ସଂସ୍ଥାନ ଓ କାର୍ଯ୍ୟାଳୟଗୁଡ଼ିକୁ ସିଲ୍ କରିଦିଆଯାଇଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀଙ୍କ ଝିଅ ଇଶା ଅମ୍ବାନୀଙ୍କ ବିବାହ ପୂର୍ବରୁ ରାଜସ୍ଥାନର ଉଦୟପୁରରେ ପ୍ରି ୱେଡିଂ ସେରିମନି ଆରମ୍ଭ ହୋଇଯାଇଛି। ଆସନ୍ତା 12ରେ ଇଶା ଅମ୍ବାନୀ ଓ ଆନନ୍ଦ ପିରମାଲଙ୍କର ବିବାହ ହେବ। 8 ଓ 9 ଡିସେମ୍ବରରେ ହେଉଥିବା ପ୍ରି ୱେଡିଂ ସେରିମନିରେ ଯୋଗଦେବାକୁ ଦେଶ ବିଦେଶର ବହୁ ବିଶିଷ୍ଟ ଅତିଥି ଉଦୟପୁରରେ ପହଞ୍ଚିବାରେ ଲାଗିଛନ୍ତି। ସମସ୍ତଙ୍କୁ ସ୍ୱାଗତ କରିଛନ୍ତି ଅମ୍ବାନୀ ପରିବାର। ଏହି ଗ୍ରାଣ୍ଡ ସେରିମନିରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ଶାହରୁଖ ଖାନଙ୍କ ସମେତ ବଲିଉଡର ଅନେକ କଳାକାର ସାମିଲ ହୋଇଛନ୍ତି। ମେକ୍ସିକୋ ସୁନ୍ଦରୀ ଭେନେସା ପୋନ୍ସେ ଦେ ଲିଓନ୍ ହୋଇଛନ୍ତି 2018ର ବିଶ୍ୱ ସୁନ୍ଦରୀ।
ଚୀନର ସନ୍ୟା ସହରରେ 68ତମ ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତା ହୋଇଥିଲା। ଆୟୋଜିତ ଏହି ଭବ୍ୟ ସମାରୋହରେ 117 ପ୍ରତିଯୋଗୀଙ୍କୁ ପଛରେ ପକାଇ ଭେନେସା ବାଜି ମାରିଛନ୍ତି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ 2017ର ବିଶ୍ୱ ସୁନ୍ଦରୀ ଭାରତର ମାନସୀ ଛିଲ୍ଲର ଭେନେସାଙ୍କୁ ମୁକୁଟ ପିନ୍ଧାଇଥିଲେ। ଥାଇଲାଣ୍ଡର ନିକୋଲେନ୍ ପିଚାସା ପ୍ରମ୍ ରନର୍ସ ଅପ୍ ହୋଇଛନ୍ତି। ଭାରତର ସୁନ୍ଦରୀ ଅନୁକୃତି ଭାସ ଶ୍ରେଷ୍ଠ 30 ଜଣଙ୍କ ମଧ୍ୟରେ ରହିଥିଲେ। ଟିଭି ଧାରାବାହିକ ସାଥ ନିଭାନା ସାଥିଆର ଲୋକପ୍ରିୟ ଅଭିନେତ୍ରୀ ଗୋପୀ ବୋହୂ ତଥା ଦେବଲୀନା ଭଟ୍ଟାଚାର୍ଯ୍ୟ ଅଡୁଆରେ। ହୀରା ବ୍ୟବସାୟୀ ରାଜେଶ୍ୱର କିଶୋର ଲାଲ ହତ୍ୟା ମାମଲାରେ ମୁମ୍ବାଇ ପୋଲିସ ଦେବଲୀନାଙ୍କୁ ଅଟକ ରଖି ପଚରାଉଚରା କରୁଛି। ରାଜେଶ୍ୱରଙ୍କ ମୋବାଇଲ ଡିଟେଲ୍ସରୁ ଦେବଲୀନାଙ୍କର ନାମ ରହିଥିଲା। ତେଣୁ ଦେବଲୀନାଙ୍କୁ ତୁରନ୍ତ ତଦନ୍ତ ପରିସରକୁ ନେଇଛି ପୋଲିସ। ଦେବଲୀନାଙ୍କ ସହିତ ହୀରା ବ୍ୟବସାୟୀଙ୍କର କ'ଣ ସମ୍ପର୍କ ରହିଥିଲା, ତାକୁ ନେଇ ଚାଲିଛି ଜେରା। ଜୈସେ ୟାଦ ଉପଲକ୍ଷେ ଭଦ୍ରକ ବିଷ୍ଣୁପୁରରେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଷ୍ଣୁପୁର ବିନ୍ଧାରେ 10 ବର୍ଷ ପୂର୍ବେ ବିଷ୍ଣୁପୁର ୟୁଥ୍ କମିଟି ଆନୁକୂଲ୍ୟରେ 9ଟି ମେଢ଼ ଶୋଭାଯାତ୍ରାରେ ଗାଁ ପରିଭ୍ରମଣ କରି ଧଙ୍ଗନୁସାହି ମେଲାଦ ବାଗରେ ପହଞ୍ଚିଥାଏ। ସେଠାରେ ଏକ ଧାର୍ମିକ ସଭା ଆୟୋଜନ କରାଯାଇଥିଲା। ଏଥିସହିତ ଗତକାଲି ରାତିରେ ରଙ୍ଗୀନ ଆଲୋକମାଳାରେ ଝଲସି ଉଠିଥିଲା ସମଗ୍ର ଅଞ୍ଚଳ। ଏହି ଧାର୍ମିକ ସଭାରେ ରାଜ୍ୟ ତଥା ରାଜ୍ୟ ବାହାରୁ ମୌଲବୀ ଏବଂ ମୁସଲମାନ ଶିକ୍ଷକ ଯୋଗ ଦେଇଥିଲେ। ଆଡିଲେଡ୍ ଟେଷ୍ଟର ଆଜି ଚତୁର୍ଥ ଦିନ। ଭାରତର ଦ୍ୱିତୀୟ ଇନିଂସ 307 ରନ୍ରେ ସମାପ୍ତ ହୋଇଛି। ଗତକାଲିର ଅସମାପ୍ତ ସ୍କୋର 3 ୱିକେଟ୍ରେ 151 ରନ୍ରୁ ଆଜି ଖେଳ ଆରମ୍ଭ କରିଥିଲା ଭାରତ। ଭାରତ ପକ୍ଷରୁ ଆଜିଙ୍କ୍ୟ ରାହାଣେ ସର୍ବାଧିକ 70 ଓ ଚେତେଶ୍ୱର ପୂଜାରା 71 ରନ୍ କରିଛନ୍ତି। ସେହିପରି ଅଷ୍ଟ୍ରେଲିଆ ପକ୍ଷରୁ ଲେଅନ୍ ସର୍ବାଧିକ 6ଟି ୱିକେଟ୍ ନେଇଛନ୍ତି। ଜବାବରେ ଅଷ୍ଟ୍ରେଲିଆର ଦ୍ୱିତୀୟ ଇନିଂସ ଆରମ୍ଭ ହୋଇଛି। ଆରମ୍ଭରୁ ଆରୋନ ଫିଞ୍ଚ 11 ରନ୍ କରି ଆଉଟ୍ ହୋଇଛନ୍ତି। ଏହି ଟେଷ୍ଟ ଜିତିବା ପାଇଁ ଅଷ୍ଟ୍ରେଲିଆକୁ 323 ରନ୍ ଆବଶ୍ୟକ। ହକି ବିଶ୍ୱକପ୍ର କ୍ୱାର୍ଟରରେ ଭାରତ। ପୁଲ୍ ସିର ଶେଷ ଲିଗ୍ ମ୍ୟାଚ୍ରେ କାନାଡା ବିପକ୍ଷରେ ବୃହତ ବିଜୟ ସହିତ କ୍ୱାର୍ଟରରେ ପ୍ରବେଶ କରିଛି ଭାରତୀୟ ହକି ଟିମ୍। ଏଥିସହିତ 5-1 ଗୋଲରେ କାନାଡାକୁ ମାତ୍ ଦେଇଛି ଟିମ୍ ଇଣ୍ଡିଆ। ମ୍ୟାଚ୍ ଆରମ୍ଭରୁ ଭାରତୀୟ ହକି ଦଳ ପ୍ରଭାବ ବିସ୍ତାର କରି ଖେଳି ଆସିଥିଲା। ଗୋଟିଏ ପରେ ଗୋଟିଏ ଗୋଲ୍ ଦେଇ ମ୍ୟାଚ୍ ବିଜୟ ହାସଲ କରିଥିଲା। ଲଳିତ ଉପାଧ୍ୟାୟ ସର୍ବାଧିକ 2ଟି ଗୋଲ୍ ଦେଇଥିବା ବେଳେ ଚିଙ୍ଗଲନ ସାନା ଏବଂ ହରମନପ୍ରୀତ ସିଂ ଗୋଟିଏ ଲେଖାଏଁ ଗୋଲ୍ କରିଥିଲେ। ଓଡ଼ିଆ ଖେଳାଳି ଅମିତ ରୋହିଦାସ ଦଳ ପାଇଁ ଗୋଲ୍ ସ୍କୋର କରିଥିଲେ। କାନାଡା ଏକମାତ୍ର ଗୋଲ୍ ପରିଶୋଧ କରିବାକୁ ସକ୍ଷମ ହୋଇଥିଲା। ଆସନ୍ତା 13 ତାରିଖରେ କ୍ୱାର୍ଟର ଫାଇନାଲ ଖେଳିବ ଭାରତ। ପୁଲ୍ ସିରେ ଭାରତ ପଛକୁ ବେଲଜିୟମ ଦ୍ୱିତୀୟ ଏବଂ କାନାଡା ତୃତୀୟ ସ୍ଥାନରେ ରହିଛନ୍ତି। ଦୁଇ ଦଳ କ୍ୱାର୍ଟରରେ ପ୍ରବେଶ କରିବା ପାଇଁ କ୍ରସ୍ଓଭର ପର୍ଯ୍ୟାୟ ଖେଳିବେ। ଭାରତ ଓ ବେଲଜିୟମ ଉଭୟ 7 ପଏଣ୍ଟ ଲେଖାଏଁ ପାଇଥିଲେ ମଧ୍ୟ ଉନ୍ନତ ଗୋଲ ବ୍ୟବଧାନରେ ଭାରତ ଗ୍ରୁପ୍ ଟପର ହୋଇ ସିଧାସଳଖ କ୍ୱାର୍ଟର ଫାଇନାଲ ଖେଳିବାକୁ ଯୋଗ୍ୟତା ହାସଲ କରିଛି। ବିଶ୍ୱକପ୍ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିବା ପରେ ଭାରତୀୟ ଦଳ ବେଶ୍ ଉତ୍ସାହିତ। ଆଗକୁ ଆହୁରି ଭଲ ପ୍ରଦର୍ଶନ ସହିତ ଭାରତ ଫାଇନାଲ ଖେଳିବାକୁ ଲକ୍ଷ୍ୟ ରଖିଛି ବୋଲି କହିଛନ୍ତି ଦଳର ଓଡ଼ିଆ ଖେଳାଳି ଅମିତ ରୋହିଦାସ। କାନାଡା ବିପକ୍ଷ ମ୍ୟାଚ୍ରେ ଗୋଟିଏ ଗୋଲ୍ ସ୍କୋର କରିଥିଲେ ଅମିତ। କାନାଡା ବିପକ୍ଷ ମ୍ୟାଚ୍ରେ ପ୍ରଥମ କ୍ୱାର୍ଟରରେ ଏକ ଗୋଲ୍ ସ୍କୋର କରି ଦଳକୁ 1-0 ଆଗୁଆ କରିଥିଲେ ଡ୍ରାଗ୍ ଫ୍ଲିକର ହରମନପ୍ରୀତ ସିଂ। ପୂର୍ବରୁ ଦକ୍ଷିଣ ଆଫ୍ରିକା ବିରୋଧରେ ଦମଦାର ବିଜୟ ହାସଲ କରିଥିଲା ବେଲଜିୟମ। ଦଳ 5-1 ଗୋଲରେ ବିଜୟୀ ହୋଇଛି। ମ୍ୟାଚ୍ର ପ୍ରଥମ ମିନିଟ୍ରେ ଦକ୍ଷିଣ ଆଫ୍ରିକା ସ୍କୋର କରିଥିବା ବେଳେ 14ତମ ମିନିଟ୍ରେ ପରିଶୋଧ କରିଥିଲା ବେଲଜିୟମ। ଦଳ ପାଇଁ ଆଲେକ୍ଜାଣ୍ଡାର ପ୍ରଥମ ଗୋଲ୍ ସ୍କୋର କରିଥିଲେ। ଏହାପରେ ଘନ ଘନ ଆକ୍ରମଣ କରି ଗୋଲ୍ ବର୍ଷା କରିଥିଲେ ବେଲଜିୟମ। 18ତମ ମିନିଟ୍ରେ ସିମନ, 22ତମ ମିନିଟ୍ରେ ଆଲେକ୍ଜାଣ୍ଡାର ଆଉ ଏକ ଗୋଲ୍ କରି ଦଳକୁ 3-1ରେ ଆଗୁଆ କରିଥିଲେ। 30ତମ ମିନିଟ୍ ଲ୍ୟୁପୋଟ ଚତୁର୍ଥ ଗୋଲ୍ କରିଥିଲେ। ମ୍ୟାଚ୍ର 48ତମ ମିନିଟ୍ରେ ଚାର୍ଲସ ସେଡ୍ରିକ୍ ପଞ୍ଚମ ଗୋଲ୍ କରିଥିଲେ। ପରାଜୟ ସହିତ ଦକ୍ଷିଣ ଆଫ୍ରିକା ବିଶ୍ୱକପ୍ରୁ ଆଉଟ୍ ହୋଇଯାଇଛି। ବେଲଜିୟମ ଦ୍ୱିତୀୟ ଓ କାନାଡା ତୃତୀୟ ସ୍ଥାନ ହାସଲ କରି କ୍ରସ୍ ଓଭର ପର୍ଯ୍ୟାୟ ଖେଳିବେ। ଭୁବନେଶ୍ୱରରେ ଚାଲିଛି ପୁରୁଷ ହକି ବିଶ୍ୱକପ୍। ତେଣୁ ଦେଶ ବିଦେଶରୁ ଓଡ଼ିଶାକୁ ଛୁଟୁଛି ହକି ପ୍ରେମୀ ଓ ଦର୍ଶକଙ୍କ ସୁଅ। ଏହି ବିଶ୍ୱସ୍ତରୀୟ କ୍ରୀଡ଼ାୋତ୍ସବକୁ ସ୍ମରଣୀୟ କରିବା ସହିତ ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ପୁରୀରେ ଶନିବାରରୁ ଆରମ୍ଭ ହୋଇଛି ମୁଡ୍ ସିଟି ଫେଷ୍ଟିଭାଲ। ମଡେଲ ବିଚ୍ରେ ସନ୍ଧ୍ୟା 6ଟାରୁ ରାତି 10ଟା ଯାଏଁ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଭଳିକି ଭଳି ରୁଚିପୂର୍ଣ୍ଣ ଖାଦ୍ୟର ମଜା ନେଉଛନ୍ତି ଦର୍ଶକ। ଉଦ୍ଘାଟନୀ ସନ୍ଧ୍ୟାରେ ବଲିଉଡ୍ କଣ୍ଠଶିଳ୍ପୀ ମୋହିତ ଗୌରଙ୍କ ଗୀତ ଏବଂ ଓଡ଼ିଶାର ଅଗ୍ନିମିତ୍ର ରକ୍ ବ୍ୟାଣ୍ଡର ତାଳେ ତାଳେ ଝୁମିଥିଲେ ଦର୍ଶକ। ଉଦ୍ଘାଟନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ଆଜି ଫେଷ୍ଟିଭାଲର ଉଦ୍ଯାପନୀ ଓ ରବିବାର ଥିବାରୁ ଦର୍ଶକଙ୍କ ଭିଡ଼ ଅଧିକ ରହିବ ବୋଲି ଆଶା ରଖିଛନ୍ତି ଆୟୋଜକ।
ଉଦ୍ଯାପନୀରେ କଳା ପ୍ରଦର୍ଶନ କରିବେ ଓଡ଼ିଶାର ୟୁବା ବ୍ୟାଣ୍ଡ ସହିତ ଅମିତ କୁମାର ଡିଜେ ନାଇଟ୍। ଏଥିସହିତ ସଙ୍ଗୀତର ଯାଦୁ ଦେଖାଇବେ କଣ୍ଠଶିଳ୍ପୀ ପ୍ରିୟଙ୍କା ନେଗି। ପୁରୀ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଉଥିବା ବେଳେ ବିଡିଏ ପକ୍ଷରୁ ଏହାର ଆୟୋଜନ କରାଯାଇଛି। ଧାନ ମଣ୍ଡିରେ ଅଚଳାବସ୍ଥା ଦୂର କରିବାକୁ କୋରାପୁଟ ଜୟପୁର ଜିଲ୍ଲା ପ୍ରଶାସନର ପଦକ୍ଷେପ। ମଣ୍ଡି ପରିଚାଳନାରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ମିଲର୍ସଙ୍କ 5ଟି ମିଲ୍ ଉପରେ ଚଢ଼ାଉ କରିଛି ପ୍ରଶାସନ। ଭୁବନେଶ୍ୱରୀ ରାଇସ୍ ମିଲ୍ରେ ତାଲା ପଡ଼ିଥିବାରୁ ତଦନ୍ତକାରୀ ଟିମ୍ ମିଲ୍ ଚେକିଂ କରି ନପାରି ସିଲ୍ କରିଦେଇଛି। ଏବେ ଉଭୟ ମିଲ୍ ଓ ଚାଷୀଙ୍କ ସହ ବୈଠକ ପରେ ମଣ୍ଡିରେ ସ୍ୱାଭାବିକ ସ୍ଥିତି ଫେରିଥିବା କହିଛନ୍ତି ଜୟପୁର ଉପଜିଲ୍ଲାପାଳ। ଜିଲ୍ଲାରେ ମଣ୍ଡି ଖୋଲିବାର ମାସେ ପରେ ମଧ୍ୟ ଚାଷୀଙ୍କ ଧାନ ବିକ୍ରି ହୋଇପାରୁନଥିଲା। ଚାଷୀ ମିଲର୍ସ ମୁହାଁମୁହିଁ ହେଉଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବୈଠକ ଡକାଯାଇଥିଲା। ପୃଥକ ପୃଥକ ବୈଠକରେ ଉଭୟ ଚାଷୀ ଓ ମିଲର୍ସଙ୍କ ସହିତ ଆଲୋଚନା ପରେ ପ୍ରଶାସନ ମିଲର୍ସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଅବହେଳିତ ଗଞ୍ଜାମ ଜିଲ୍ଲା ପୋଲସରାର ଅସ୍ଥାୟୀ ବସ୍ଷ୍ଟାଣ୍ଡ। ବସ୍ଷ୍ଟାଣ୍ଡ ଉପରେ ସହର ତଥା ଆଖପାଖ ଅଞ୍ଚଳର ଅନେକ ଲୋକ ନିର୍ଭର କରନ୍ତି। ଦୈନିକ ଶହ ଶହ ଯାନବାହନ ଏହା ଦେଇ ଯାତାୟାତ କରିଥାନ୍ତି। ହେଲେ ନାନା ଅବ୍ୟବସ୍ଥା ଭିତରେ ଗତି କରୁଛି ବୋଲି ଅଭିଯୋଗ କରିଛନ୍ତି ଲୋକେ। ଅସ୍ଥାୟୀ ବସ୍ଷ୍ଟାଣ୍ଡରେ ଗାଡ଼ି ଭିଡ଼ ଜମୁଥିବା ବେଳେ ଅଟୋରିକ୍ସା ଓ କାର୍ ଆଦି ଭିଡ଼ ଜମାଉଥିବାରୁ ପରିସ୍ଥିତି ଅସମ୍ଭାଳ ହେଉଛି ବୋଲି ଅଭିଯୋଗ ହୋଇଛି। ଶୁଭ ଦିଆଯିବାର 2 ବର୍ଷ ପରେ ବି ନୂଆ ବସ୍ଷ୍ଟାଣ୍ଡ ନିର୍ମାଣ କାମ ଆରମ୍ଭ ହେଉନଥିବାରୁ ବଢ଼ିଛି ଜନ ଅସନ୍ତୋଷ। ଏପଟେ ଏନ୍ଏସି ଅଧିକାରୀ କହିଛନ୍ତି, ବସ୍ଷ୍ଟାଣ୍ଡ ନିର୍ମାଣ ଲାଗି ଚାଲିଛି ଯୋଜନା। 3 ସପ୍ତାହ ପରେ ବୁର୍ଲା ଭୀମସାରରେ ସ୍ୱାଭାବିକ ହେଲା ସ୍ଥିତି। ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କୁ ରାଜ୍ୟ ସରକାର କାରଣ ଦର୍ଶାଅ ନୋଟିସ୍ ସହିତ ଛୁଟିରେ ଯିବାକୁ ନିର୍ଦ୍ଦେଶ ଦେବା ପରେ ଆନ୍ଦୋଳନରୁ ଓହରି ଯାଇଛନ୍ତି କନିଷ୍ଠ ଡାକ୍ତର। ଆଜିଠାରୁ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଆସନ୍ତାକାଲିଠାରୁ ହାଉସ୍ ସର୍ଜନମାନେ କାମ କରିବେ ବୋଲି ଜେଡିଏ କହିଛି। ସେପଟେ ନିର୍ଦ୍ଦେଶକ କହିଛନ୍ତି, ସରକାର ଯାହା ନୋଟିସ୍ ଦେଇଛନ୍ତି ସବୁର ଉତ୍ତର ରଖିବେ। ତାପରେ ସରକାର ଯେଉଁ ନିଷ୍ପତ୍ତି ନେବେ ତାକୁ ମୁଣ୍ଡପାତି ମାନିନେବେ ବୋଲି କହିଛନ୍ତି ନିର୍ଦ୍ଦେଶକ। ଭୀମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କୁ ଅପସାରଣ ଦାବିରେ ଗତ ମାସ 19 ତାରିଖରୁ ଜେଡିଏ ଆନ୍ଦୋଳନ ଚଳାଇ ଆସିଥିଲା। ଗତକାଲି ସ୍ୱାସ୍ଥ୍ୟ ବିଭାଗ ତରଫରୁ ନିର୍ଦ୍ଦେଶକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବା ପରେ ଏହା ସହିତ ଛୁଟିରେ ଯିବା ପାଇଁ କହିବା ପରେ ଆଜି ଆନ୍ଦୋଳନ ପ୍ରତ୍ୟାହୃତ ହେବା ସହିତ କାର୍ଯ୍ୟରେ ଯୋଗ ଦେଇଛନ୍ତି କନିଷ୍ଠ ଡାକ୍ତର। ନିର୍ଦ୍ଦେଶକଙ୍କ ଚିକିତ୍ସା ପଦ୍ଧତିକୁ ନେଇ ବହୁ ଭିଡିଓ ଭାଇରାଲ ହୋଇଥିଲା। ଦୀର୍ଘଦିନ ଧରି ନିର୍ଦ୍ଦେଶକ ଓ ଜେଡିଏ ମଧ୍ୟରେ ବିବାଦ ଯୋଗୁଁ ଭୀମସାରରେ ଅସନ୍ତୋଷ ଲାଗି ରହିଥିଲା। କ୍ୟାମ୍ପସ ଭିତରେ ଆନ୍ଦୋଳନ ଚାଲିଥିବା ବେଳେ କ୍ୟାମ୍ପସ ବାହାରେ ନିର୍ଦ୍ଦେଶକଙ୍କ ସମର୍ଥନରେ ଆନ୍ଦୋଳନ କରାଯାଉଥିଲା। ଢେଙ୍କାନାଳ ବିଲଟିକରି ଆଶ୍ରୟ ଗୃହ ନିର୍ଯାତନା ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ମେନକା ଗାନ୍ଧୀ। 25ଟି ବେଆଇନ ଆଶ୍ରୟ ଗୃହ ଚାଲିବା ସରକାରୀ ବିଫଳତାକୁ ସୂଚାଉଛି। ବିନା ପଞ୍ଜୀକରଣରେ 2 ବର୍ଷ ଧରି ଚାଲିଥିଲା ଆଶ୍ରୟ ଗୃହ। ଜିଲ୍ଲା ମହକୁମାଠାରୁ ମାତ୍ର 10 କିଲୋମିଟର ଦୂରରେ ଘଟଣା ଦୁର୍ଭାଗ୍ୟଜନକ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ମେନକା। କେନ୍ଦ୍ର ମହିଳା ଓ ଶିଶୁ ବିକାଶ ସଚିବଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମେନକା। ରାଜ୍ୟର ସବୁ ଆଶ୍ରୟ ଗୃହ ନିରୀକ୍ଷଣ ପାଇଁ ବି ଏନ୍ସିପିସିଆରକୁ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶାକୁ ଅତିରିକ୍ତ ତିତ୍ଲି ସହାୟତା ନ ମିଳିବା ପ୍ରସଙ୍ଗରେ କେନ୍ଦ୍ର ଗୃହମନ୍ତ୍ରୀ ଓ ସଚିବଙ୍କ ସହିତ କଥା ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନ୍ଡିଆର୍ଏଫ୍ରୁ ଓଡ଼ିଶାକୁ ଅତିରିକ୍ତ ସହାୟତା ଦେବାକୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। ଯଥାଶୀଘ୍ର ପଦକ୍ଷେପ ନେବାକୁ ଉଭୟ ପ୍ରତିଶ୍ରୁତି ଦେଇଛନ୍ତି। ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗତ 6 ତାରିଖରେ 3ଟି ରାଜ୍ୟକୁ ଅତିରିକ୍ତ ସହାୟତା ଘୋଷଣା କରିଥିଲା କେନ୍ଦ୍ର। କେରଳ, ନାଗାଲାଣ୍ଡ ଓ ଆନ୍ଧ୍ର ପାଇଁ ଘୋଷଣା ହୋଇଥିଲା 3719 କୋଟି। ସାତକୋଶିଆରେ ମହାବଳ ମହାବୀରର ମୃତ୍ୟୁର ମହାଖୁଲାସା। ଝିଙ୍କ ଖାଇବା ଯୋଗୁଁ ନୁହେଁ, ବରଂ ଶିକାର ପାଇଁ ବସାଯାଇଥିବା ଫାଶରେ ପଡ଼ିବା ଯୋଗୁଁ ମହାବୀରର ମୃତ୍ୟୁ ହୋଇଛି। ଫାଶରୁ ମୁକୁଳିବା ପାଇଁ ଛାଟିପିଟି ହେବା ଯୋଗୁଁ ବେକରେ ଗଭୀର କ୍ଷତ ହୋଇଥିଲା, ଯାହା ଧୀରେ ଧୀରେ ସଂକ୍ରମିତ ହୋଇ ମହାବୀରର ଜୀବନ ନେଲା ବୋଲି ଏନ୍ଟିସିଏର 2 ଜଣିଆ ତଦନ୍ତକାରୀ ଟିମ୍ ଦେଇଛନ୍ତି ରିପୋର୍ଟ। ଏଥିସହିତ ଏହି ଟିମ୍ ବନ ବିଭାଗର ପୋଷ୍ଟମର୍ଟମ ରିପୋର୍ଟ ତଥ୍ୟକୁ କରିଛନ୍ତି ଖଣ୍ଡନ। ବ୍ୟବଚ୍ଛେଦ ରିପୋର୍ଟରେ କୁହାଯାଇଥିଲା ଯେ ଝିଙ୍କ ଗିଳିବା ଯୋଗୁଁ ସଂକ୍ରମଣ ହୋଇ ମହାବୀରର ମୃତ୍ୟୁ ହୋଇଛି। ତା ପେଟରୁ 8ରୁ 10ଟି ଝିଙ୍କ କାଠି ବାହାରିଥିବା ପୋଷ୍ଟମର୍ଟମ ରିପୋର୍ଟରେ ଦର୍ଶାଯାଇଥିଲା, ଯାହା ସନ୍ତୋଷଜନକ ଓ ପୂର୍ଣ୍ଣାଙ୍ଗ ନୁହେଁ ବୋଲି ରିପୋର୍ଟରେ ଦର୍ଶାଇଛନ୍ତି ଏନ୍ଟିସିଏ ତଦନ୍ତକାରୀ ଟିମ୍।